ରାୟଗଡ଼ା ଜିଲ୍ଲା ବିଷମକଟକ ନିରଗୁଣ୍ଡି ଗାଁ ବାରବଖରା ଅଞ୍ଚଳରେ ଏକ ନୀଳଗିରି ତୋଟାରୁ ନରକଙ୍କାଳ ଠାବ କରିଛି ବିଷମକଟକ ପୋଲିସ। ଏ ନରକଙ୍କାଳ ନିରଗୁଣ୍ଡି ଗାଁର ଶ୍ୟାମ ମାଣ୍ଡିକାଙ୍କର ବୋଲି ପରିବାର ପକ୍ଷରୁ ଜଣାପଡ଼ିଛି। ତେବେ ଶ୍ୟାମ ମାଣ୍ଡିକା ବହୁଦିନ ହେବ ମାନସିକ ବିକାରଗ୍ରସ୍ତ ଅବସ୍ଥାରେ ଗାଁ ଗାଁ ବୁଲି ରହୁଥିଲେ। ଦୀର୍ଘ ଦିନ ଧରି ନିଜ ଗାଁକୁ ଆଉ ଫେରିନଥିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଗତକାଲି ସନ୍ଧ୍ୟା ସମୟରେ ନୀଳଗିରି ତୋଟାରେ ଏକ ନରକଙ୍କାଳ ଦେଖି ଶ୍ୟାମ ମାଣ୍ଡିକାଙ୍କର ବୋଲି ଜାଣିବାକୁ ପାଇ ତଦନ୍ତ କରିବା ପାଇଁ ବିଷମକଟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଘଟଣାସ୍ଥଳରେ ପୋଲିସ ପହଞ୍ଚି ନରକଙ୍କାଳକୁ ଦେଖିବା ପରେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରହିଛି। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ନାନା ସନ୍ଦେହ ଜାରି ରହିଛି।